ଇଏ ମ୍ୟାଡ଼ାମ୍ ଆଜି କ'ଣ ପାଇଁ ଏମିତି ସଜ ହୋଇଛନ୍ତି? ତ ଚାଲନ୍ତୁ ଜାଣିବା ପୁରା ସତ ଘଟଣା। ବ୍ୟାକ୍। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କର ଜ୍ୟୋତି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ରାତି 1:15ରେ।
ମତେ ଗୋଟେରେ ଉଠିବାକୁ 1:13 ହେଲାଣି।
ଗୋଟେରେ ଉଠେଇଥାନ୍ତି ଯେ ମୁଁ କହିଲି ଆଉ ଟିକେ ଶୋଉ ପିଲାଟା।
ଟାଇମ୍ ପାଇବନି।
ତ ଆମ ଟାଇମ୍ଟା ଟିକେ ଦେଖନ୍ତୁ କେତେଟା ହେଇଛି, 1:15। ବହୁତ ଦେଖ, ମୁଁ ଶୋଇପଡ଼ିଥିଲି, ଆଉ ଉଠିଥାନ୍ତି କି? ମୁଁ ଗାଡ଼ିରେ ଶୋଇ ଶୋଇ ଯିବି ବୋଲି ଶୋଇନି। ସିଏ ନା ମାଇ କରି ହେୟାର ଷ୍ଟାଇଲ୍ କରିଚାଲ କରି। ମୁଁ ତ ଭୂତ ଭଳିଆ ଉଠିକି ଘିରି ଘିରି ହେଇକି ବୁଲୁଛି। ଆଉ ଜଣଙ୍କ ପରେ ଜଣେ ବାଥରୁମ୍ ଲାଇନ୍ ଲାଗିଛନ୍ତି। ତ ମୋ ପାଳି କେତେବେଳେ ପଡ଼ିବ ଜଣା ନାହିଁ। ଦେଖ, ଇଏ ଏକୁଟିଆ ଯାଉଛି ଆମର ବୁଲିବାକୁ। ଫରେନ୍ ଯାଉଛ ନାଇଁ ତମେ? ଆଉ ଚାଲ ଚାଲ। ତ ମୁଁ ଗାଧେଇକି ଆସି ସାରିଛି। ତ ମୋ ଡ୍ରେସ୍ ଆପଣମାନେ ଦେଖିପାରୁଥିବେ। ତ ସ୍ପେସିଆଲି ମୁଁ ଜଗାକୁ ଦେଖା କରିବା ପାଇଁ ହିଁ ଏ ଡ୍ରେସ୍ଟା କିଣିଥିଲି। ତ ଭୋକ ଲାଗିଲାଣି, କୁରକୁରେ ଟିକେ ଖାଇଦେଉଛି, ଆଉ କିଛି ଖାଇପାରିବୁନି, ଖାଇଲେ ମାନେ ବାନ୍ତି ହେବ। ତ ଆଉ ସମସ୍ତେ ବି ବାହାରୁଛନ୍ତି। ତ ଚାଲ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବାହାରି ପଡ଼ିବ। ତ ମୁଁ ଏବେ ରେଡ଼ି ହେଇଯାଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଇଏ ଆମର ରେଡ଼ି ହେଇକି ପୁଣି ଶୋଇପଡ଼ିଛି ଆହୁରି। ମୋବାଇଲ କେଞ୍ଚ ରହା ହେ। ହଁ, ଚାର୍ଜରଟା ପକେଇଥିବା। ଆସ ଆସ। ତ ଆମେ ଯାଉଛୁ ବୁଲିବା ପାଇଁ। ଭାଇ, ରାସ୍ତା ମଧ୍ୟରେ ଏମିତି ଚାଲିଛୁ ରାତିରେ। ଆଲୋ, ମୋ ଆଈ ସେଇ ଭିତରେ ବଇଚିଲୋ, ମୁଁ ଦେଖିନି ତାକୁ।
ହଁ ଭାଇ, ଗାଡ଼ି ନେଇକି ଯାଇଥିଲା ପରା।
ଚାଲିଲା। ମାମା, ଟିକେ ହାଇ କରିଦିଅ। ତମେ ୟୁଟ୍ୟୁବରେ ଆସିବ, ସବୁ ୟୁଟ୍ୟୁବରେ ଆସିବ କି ନାହିଁ? ମନ୍ଦିର, ହଁ। ମାଙ୍କ ମନ୍ଦିର।
ମୋବାଇଲ ଆମ ଭୋଗ ପଇସା ଆଡ଼ିକି ଦେଖିବା।
କୋଣାର୍କ।
ଫଟୋ ଉଠେଇବୁ ହେଲା।
ବଢ଼ିଆ ଦେଖାଯାଉଛି ନାଇଁ? କିନ୍ତୁ ଆସୁନି କ୍ୟାମେରାରେ, ବଢ଼ିଆ ଦେଖାଯାଉଛି।
ଥରେ ଘରେ ଶୋଇଛି, ଆଣିକି
ହଁ, ସେ ଭିତରକୁ ଗଲେ ଉଠେଇବା ଆଉ। ଅର୍କ କ୍ଷେତ୍ର ବା। ହଁ, ତ ଆମେମାନେ ବି କୋଣାର୍କ କରିଦେଉଛୁ।
ଆଖି ଉନି ହଉନି।
ହୁଁ ହଁ ବା, ଆମ ଭିଡ଼ିଓ କରିଦେଉଛି ବା। ହାତରେ ପୁରା ଖୋଳିଛନ୍ତି, 12 ବର୍ଷ ଲାଗିଛି, 1200 ବଢ଼େଇ।
ମୋ ନମ୍ବର ବି ଅଛି ନା?
ହଁ, ସେଇଟା ବଡ଼ ଫୋନ୍ କରିଦେଇଛନ୍ତି ବୋଧେ, ଆଉ ଗୋଟେ ଛୋଟଟେ ଥିଲା ଏବେ।
କୋଉଟା?
ଯୋଉ ଆପଣଙ୍କ ନମ୍ବରଟା।
ମୋର ସେଟା ବଡ଼ଟା ଆଉ ଆଣିଲି, ସେଇ ଛୋଟର ଚାର୍ଜରଟା ଛିଡ଼ିଗଲା, ଆଉ ହେଲାନି, ମିଳିଲାନି ସେ ଚାର୍ଜର।
ଚାଲ ଚାଲ।
ଖରା।
ନାଳଟା ନା ନଈ? ନବଗ୍ରହ କୋଉଠି?
ଏଇଠି ମନ୍ଦିର ଥିଲା କି?
ତ କୋଣାର୍କ ବୁଲାବୁଲି ଶେଷ। ମମି ହେରିକା ଆଗରେ ପଳେଇଲେଣି, ଚାଲ ଯିବା ହାରି। ଏଇ ଦେଖିପାରୁଥିବେ, ଗରିବ ଲୋକମାନଙ୍କୁ ଏଠି ପଇସା ଦାନ କରୁଛି। ଆସ।
ଭଲ ନା? ସେ ମୁଣିଟା ବଢିଆ ଲାଗୁନି? ତ ମୁଁ ଆଣିଲି ଗୋଟେ ବ୍ୟାଗ୍। ଛୋଟ ମିଠୁ କଣ ପାଇଁ? ଏଇଟା ଛାଡ଼ି କାଢ଼ି ପାରିବେ ଆପଣ ଏଇଠି ଏମିତି କରିକି ଏଇଟା କାଢ଼ି ହବ। ଏଇଟା ଗୋଟେ ପର୍ସଟା ଆଉ ଛୋଟ ମିଠୁ ପାଇଁ ଏଇଟା ଆଣିଲେ ବଢିଆ। ଦେଖେ, ଛୋଟ ଛୋଟ ହେଇଛି।
ଆଲୋ, ଖାଇବାକୁ ଚାଲୁନ ଯା।
ଛୋଟ ପିଲାରେ ଟିକେ ଟିକେ ପକେଇ।
ଖାଇବ।
ତମେ ଖାଇଦଉନ, ଆମେ ବାହାରେ।
ଚନ୍ଦ୍ରଭାଗା। ସମସ୍ତେ ଆସିଗଲେ। ରାମଚଣ୍ଡୀ ଆମେ ଟିକେ ଆସିଛୁ ବା, ମୋର ମନେ ଅଛି।
ମୁଁ ବି ଆଇଛି। ଏ ବନ୍ଧା ହଉଛି ସବୁ।
ଯୋଉ ବସରେ ଜୁଲି ଦେଇକି ଆସ। ତ ରାମଚଣ୍ଡୀ ମନ୍ଦିର ବି ବୁଲା ସରିଗଲା। ମୋ ଚପଲ କୁଆ ତ ଭଞ୍ଜ ପାଇଁ କିଛି ମିଳିଲାନି, ତ ଏଇ ଚଷମାଟା ମୁଁ ତା ପାଇଁ ଆଣିଛି।
ଭାଉଜ, ପାଣି ଦେ ଧରିକି।
ମାଛ। କଇଁଛ।
बता दे।
ଧନ୍ୟ। ଏଇ କଲରିଂ ପକ୍ଷୀ ଅଛନ୍ତି କେତେ ସାରା।
ଲାଇଟ୍ ଧବଧବ ହଉଛି, ପକ୍ଷୀଟା ଏମିତି
ଆଉ ତଳେ ହଳ ଶୁଆ ଏଟା।
ଶୁଆ ନାଇଁ ବା।
ଏଇଟା ହଳଦିଆ ଶୁଆ, ଏଇଟା ପକ୍ଷୀ ଗୁଡ଼ା।
ନବରଙ୍ଗୀ ପୁରା।
ଏଇଟା ସାରି। ଏଇଠି ଶୁଆ ଶୋଇ ପଡିଥିଲା, ଶୁଆ ପୁରା ଶୋଇ ପଡିଛି। Smooth smooth. Omkareshwar ବୁଲାବୁଲି ଶେଷ, ଯିବା ମାତା ମଠ ଚାଲ। ମାତା ମଠ। କ'ଣ ମାତା ମଠରେ ଭୋଜନ କରୁଛୁ, ଶ୍ରୀକୃଷ୍ଣଙ୍କ ପ୍ରସାଦ। ତ ଖାଇପାରିବୁନି ବୋଲି ଜୀବନର ମୋର ଗୋଟେ ପ୍ଲେଟ୍ ଆଣିଛୁ, ଖାଇଦେବୁ। ଆମେ ସବୁ ଏବେ ସମୁଦ୍ର କୂଳରେ ଆସିକି ପହଞ୍ଚି ଯାଇଛୁ। ଓଲଟା ଲେଖ, ସିଧା ଲେଖ, ହିନ୍ଦୀରେ ଲେଖ ଦେଖି। ହଁ, ଜଲ୍ଦି ଜଲ୍ଦି ଦେଖିବା ସତରେ ପାଣି ଆଉଛି ନା ନାଇଁ। ଇଏ ଶଳା ଓଲଟା ଲେଖିଲେ। ର ର, ଦେଖିବା ପାଣି ଆସୁଛି ନା ନାଇଁ। ଆରେ, ପାଣି ପଳେଇ ଆସିଲା। ଏଇଟା ତୁ ଓଲଟା ଲେଖିଥିଲୁ, ସେଇଥିପାଇଁ ହେଲାନି। ଜୋରେ।
ପଡ଼ିଗଲା ପରା ପୁରା। ବସିକି କରିଥିଲା ଯେ ଧୁଲ ପଡ଼ିଲା ପାଣିରେ।
ଆସିଲା, ପାଣି ଆସିଲା। ଓ ଭାଇ!
ଏବେ କେଡ଼େ ଜୋର ଆସିଲା। ସେ ଲୋକ ଦେଖିଲେ ବେଶୀ ଆସୁ।
ରେଡି ଆଉ। ଅଙ୍କଲ ବା ଛୋଟ ଅଙ୍କଲ, ଛୋଟ ପିଲା ପରା।
ହାତ ଧୋଇକି ଆସେ।
ଭାଇ, କେତେ ଜୋରେ ଆସିଲା, ପୁଅ ପଳିଆ। ତ ମନ୍ଦିର ଭାଇ, ମନ୍ଦିର ଆଡ଼େ ଫୋନ୍ ନେଇ ହଉନି, ଏଇଠି ଭିଡ଼ିଓ କରିଦବା।
ତ ଏବେ ଆମେମାନେ ଘରକୁ ରିଟର୍ଣ୍ଣ କରୁଛୁ। ତ ମନ୍ଦିର ପାଖକୁ ଫୋନ୍ ନେଇନଥିଲି, ଜଣେ ଦିଦିଙ୍କ ଫୋନ୍ରୁ ଫଟୋ କ୍ଲିକ୍ କରିଦେଇଛି। ଆଉ ଆଜିର ସବୁ କିଛି ଫଟୋ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ।